ଧନିଆ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଧନିଆ ଶାଗ ନେଇଛି। ଏଠି ଧନିଆ ଶାଗ ମୁଁ 150 ଗ୍ରାମ ଭଳି ଧନିଆ ଶାଗ ନେଇଛି। ଆକୁ ଫାଷ୍ଟ ଭଲ ଭାବରେ ଧୋଇକି ଘାସ ବାଛି ନେବା। ତାପରେ ତାକୁ ଧୋଇକିନା କାଟି ନେବା ଛୋଟ ଛୋଟ କରିକି ଗ୍ରାଇଣ୍ଡର କରିବା ପାଇଁ। ମୁଁ ଏଠି 2 ଚାମଚ ହେବ ଗୁଡ଼ ନେଇଛି। ଆପଣ ଯେତିକି ମିଠା ଖାଇବେ ସେତିକି ମିଠା ଦେଖିକି ପକାଇବେ। ଖଟା ମିଠା ଦେଇକି ଧନିଆ ଚଟଣି ପ୍ରସ୍ତୁତ କଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଖଟା, ମିଠା, ରାଗ, ଲୁଣ। ଆପଣ ଯଦି ମିଠା କମ୍ ଖାଇବେ ତାହେଲେ କମ୍ ମିଠା ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ମୁଁ ଏଠି ଲଙ୍କା ନେଇଛି, କଞ୍ଚା ଲଙ୍କା 6ରୁ 7ଟି ନେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଠି ତେନ୍ତୁଳି ନେଇଛି। ମୁଁ ଏଠି ଗୋଟେ ଛୋଟ କୋଳ ତେନ୍ତୁଳି ନେଇଛି, ଯାହାକୁ ଚକଟିଲେ ତା'ର ରସଟା ଗୋଟେ ଚାମଚ ହେବ। ଆପଣ ତେନ୍ତୁଳି ବଦଳରେ ଚାଟ୍ ମସଲା ନହେଲେ ଲେମ୍ବୁ ବି ପକାଇ ପାରିବେ। ଏଠି ମୁଁ ଜିରା ନେଇଛି, ହାଫ୍ ଚାମଚଠୁ କମ୍ ଜିରା ଅଛି। ଗୋଟେ ଛୋଟ ପିସ୍ ଅଦା ନେଇଛି। ଏଥର ତାକୁ ଭଲ ଭାବରେ ଧୋଇକି ମୁଁ କାଟି ନେଉଛି, ତାପରେ ଆପଣଙ୍କୁ ପେଷ୍ଟ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଥର ଧନିଆ ପତ୍ରକୁ ଭଲ ଭାବରେ ଛୋଟ ଛୋଟ କରିକି ଧୋଇକି ସବୁ କାଟି ନେଇଛି। ଏଥର ମୁଁ ଆ ଦେହରେ ଲଙ୍କା ବି ପକାଇ ନେଇଛି। ମୁଁ ଏଠି ତେନ୍ତୁଳି ପକାଇ ନେଉଛି, ଜିରା ଆଉ ଅଦାକୁ ବି ପକାଇ ନେଉଛି, ଗୁଡ଼ ବି ପକାଇ ନେଉଛି। ଆପଣ ଯେତିକି ମିଠା ଖାଇବେ ଦେଖିକି ପକାଇବେ, ପଛେ ନହେଲେ ଚାଖିକି ଆଉ ଥରେ ପକାଇ ପାରିବେ। ମୁଁ ଏଠି ଗୋଟେ ସ୍ପୁନ୍ ପାଣି ଦେଉଛି, ପାଣି ବେଶୀ ଦେବେନି। ଯଦି ନ ବୁଲିଲା ତାହେଲେ ଆଉ ଟିକେ ପାଣି ଦେବେ। ଏଥର ଆପଣଙ୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଦେଖେଇବି ପେଷ୍ଟ କରିକିନା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୁରା ଚିକଣ କରିକି ପେଷ୍ଟ କରିନେଇଛି। ତାକୁ ଏଇଭଳି ଭାବରେ ପୁରା ପେଷ୍ଟ କରିନେବେ। ବହୁତ ସୁନ୍ଦର କଲର୍ ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ, କାହିଁକିନା ଖଟା ଆଉ ମିଠା ଦିଆହେଇଛି। ଏତେ ସୁନ୍ଦର ଟେଷ୍ଟ ଲାଗିବ କି ଆପଣ ଥରେ ଖାଇଲେ ମନ ହେବ ଆଉ ଥରେ ଏମିତି ଖାଇବାକୁ। ଆକୁ ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଉଛି। ଏଥର ତାକୁ ଭଲ ଭାବରେ ଗୋଳେଇ ନେଇକି ମୁଁ ଆପଣଙ୍କୁ କାଢ଼ିକି ଗୋଟେ ଦେଖାଉଛି କାଚ ଗିନାକୁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଧନିଆ ଚଟଣି। ଆର ବାସ୍ନା ଶୁଙ୍ଘିଲା ମାତ୍ରକେ ଆପଣ ଭାବିବେ କେତେ ସୁନ୍ଦର ବାସ୍ନା ହେଉଛି। ନିଶ୍ଚିତ ଭାବରେ ଥରେ ବନେଇବେ ଏମିତି ଚଟଣି, ଖାଇବାକୁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ମୋ ଭିଡ଼ିଓଟାକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର।